Guys, welcome back to my YouTube channel. ଆଜି ଆମେ ବାହାରିଛୁ ଯିବୁ ବୋଲି ଗୋଟେ ଜାଗାକୁ। ସେ ଜାଗାଟା ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଆଜି ଆମେ ଯାଉଛୁ, ଟ୍ରେନରେ ଯାଉଛୁ ବହୁତ ଦିନ ପରେ, ପ୍ରାୟ ବହୁତ ଦିନ ମାନେ ବହୁତ ଦିନ। ମୁଁ ଲାଷ୍ଟ ଯାଇଥିଲି ଯେତେବେଳେ ଆମ ପ୍ଲସ୍ ଟୁରେ ଷ୍ଟଡି ଟୁର୍ ଯାଇଥିଲି, ଟ୍ରେନରେ ଯାଇଥିଲି। ତାପରେ ଆଉ ଜମା ଟ୍ରେନରେ ହିଁ ଯାଇନି। କରୋନା ତ ହେଇଯାଇଥିଲା। ଆଜି ଆମେ ଯାଉଛୁ ଟ୍ରେନରେ। ତ ମାମାଲି ହେଇଯାଇଛି ରେଡି ଆଣ୍ଡ ଗୁଡୁ ବି ହେଇଯାଇଛି ରେଡି। ଆମେ ତିନି ଜଣ ଯିବୁ। ଚାଲ, let's go. ମୋ ସହିତ ଚାଲନ୍ତୁ, ମୁଁ କ'ଣ କରୁଛି ବ୍ଲଗ ସହିତ ଦେଖନ୍ତୁ। ଏବେ ଯାଉଛୁ ବାଟରେ ଚାଲିକି, ବାଟରେ ଚାଲିକି ଯାଉଛୁ, ଚାଲି ଚାଲି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। ବସ୍ରେ ଯିବୁ ଷ୍ଟେସନ, ତାପରେ ଯିବୁ ଟ୍ରେନରେ। ବସ୍ ମିଳିଲାନି, ଗୋଟେ କ୍ୟାବ୍ ଡ୍ରାଇଭର ମିଳିଥିଲା। ଆମେ ମାଷ୍ଟର କ୍ୟାଣ୍ଟିନ୍ ଏବେ ପହଞ୍ଚିଗଲୁ। ଆଜି ପାଗଟା ପୁରା ମସ୍ତ। ଗୁଡୁ, ତୁ କ୍ୟାମେରା ଫ୍ରେମରେ ଆସୁନୁ, ତୁ ଯୋଉ ଏଡ଼େ ବଡ଼ ପାହାଡ଼ ହେଇଛୁ। ଚାଲ, ଏବେ ଟିକେଟ୍ ବି କରିବାକୁ ପଡ଼ିବ, ଜଲ୍ଦି ଯିବାକୁ ପଡ଼ିବ। ଆମର ଟ୍ରେନ୍ 4:30ରେ ଅଛି, ଆମର ଲେଟ୍ ହେଇଗଲାଣି, 4ଟା ବାଜିଲାଣି ଏଇଠି। ଜଲ୍ଦି ଟିକେଟ୍ କରିକି ଯାଇକି ୱେଟ୍ କରିବା। ଚାଲ। କେତେ ଦିନ ପରେ ଆସୁଛି ଷ୍ଟେସନ, ପୁରା ନୂଆ ରିମଡେଲ ହେଇଯାଇଛି ତାର।
ଭୁଲ ଆସିଛନ୍ତି ସନି।
ମୁଁ ବାପରେ, ରେଲୱେ ଷ୍ଟେସନ ଆଜ ୟୁଜୁଆଲ ଯେମିତି ଥାଏ ସେମିତି ଅଛି। ଆମେ ଟିକେଟ ଯାଇକି କରିଦେଲୁ, ଏବେ ଯାଉଛୁ।
କୋଉ ଟ୍ରେନରେ ଯିବେ ବି ଜାଣିନାହାନ୍ତି ଏମାନେ, ଖାଲି ପଳେଇ ଯାଇଛନ୍ତି, ଆମେ ଯିବୁ।
ଆମେ ଷ୍ଟେସନରେ ପହଞ୍ଚିଗଲୁଣୁ। ଆମ ଟ୍ରେନଟା ଏବେ 1 ନମ୍ବର ପ୍ଲାଟଫର୍ମ କି 3 ନମ୍ବରରେ ଲାଗିବ। ତ ଆମେ ଯିବୁ, ୱେଟ୍ କରୁଛୁ ଟ୍ରେନକୁ। ଗାଡ଼ି ସଂଖ୍ୟା 1234 1 ନମ୍ବର ପ୍ଲାଟଫର୍ମରେ ଲାଗିବ। ଆମେ ତୁମେ ଘରେ ଏବେ ଖାଇକି ଯାଇଥିଲୁ, ଫେର କ'ଣ ଖାଇବୁ ବୋଲି ମିଓ ଆମୋରେ ବସିଯାଇଥିଲୁ। ଠିକ 4:30ରେ ପହଞ୍ଚିବ ଟ୍ରେନ୍। ଚିପ୍ସ ଆଣିଲନି ବେ?
ଯାଉନାହାନ୍ତି।
ତୁ ତ ପଳେଇ ଆଇଲୁ ସେଠୁ।
ତ ମନା କଲା କିଛି ଖାଇବନି।
ଗୁଡୁ, ଚିପ୍ସ ଆଣେ। ଇଏ ଫଟୋ ସୁଟ୍ କଲାଣି ବେଶୀ। ଆମ ଭୁବନେଶ୍ୱର ଷ୍ଟେସନ ନ୍ୟାସନାଲ ଫ୍ଲାଗ ବି ଲାଗିଛି।
ଜାଣିଲୁ କି?
ଆରେ ସେ ଜେନେରାଲ ଟିକେଟ କିଛି ଟ୍ରେନ୍ ଫ୍ରେନ୍ ନାଁ ଲେଖା ହୁଏ, ସେମାନେ କେମିତି ଜାଣିବେ?
ଆମେ ୱେଟ୍ କରୁଛୁ। ସେ ଟିଟି କହିଲା 1 ନମ୍ବର ପ୍ଲାଟଫର୍ମରେ ଲାଗିବ ବୋଲି, ତାପରେ 3 ନମ୍ବର ପ୍ଲାଟଫର୍ମରେ ବି କହିଥିଲା। କହୁଛି, ଆରେ ଗୁଡୁ ଦେଖେ, ସିଏ ତ ଇୟର କରିଦେଇକି ଗୀତ ଶୁଣିଲାଣି ତାର। ଭଗବାନ, 1 ନମ୍ବର ପ୍ଲାଟଫର୍ମରେ ବସିଥିଲେ ଟ୍ରେନ୍ ପଳେଇଥାନ୍ତା, ଆମେ ବସିଥାନ୍ତୁ ବୋକାଙ୍କ ଭଳିଆ। ଭଗବାନ, ଗୁଡୁ ଡର କାମକୁ ନୁହଁ। ଆମ ଟ୍ରେନ୍ ଆସିଗଲାଣି, ଆମେ ଏଥିରେ ଏବେ ଚଢ଼ିକି ଯିବୁ ବଇରି। ଗାଇସ୍, ଆମେ ଟ୍ରେନରେ ବସିଗଲୁଣୁ ଏବେ। ଫାଇନାଲି ଏତେ ସମୟ ୱେଟ୍ କରିକି ଟ୍ରେନରେ ବସିଗଲୁଣୁ।
ବ୍ୟାକ୍ କ୍ୟାମେରା କରିପାରିଲେନି, ଫ୍ରଣ୍ଟ କ୍ୟାମେରାକୁ ବୁଲେଇ।
ସେଇଥିରେ ହଉନି ବା କ'ଣ।
କାଇଁ?
ଏସବୁ ଏମିତିଆ ହେଇଗଲାଣି ଜାଲିବାଲା। ଯେବେ ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ। ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ। ଇଏ ଗୋଟେ ଏବେ ଟ୍ରେନରେ ଗୋଟେ ସୁବିଧା ହେଇଯାଇଛି ଯେ
ସର୍ବଦା ଧାଡ଼ି ବାନ୍ଧିବା ନିୟମ ପାଳନ କରନ୍ତୁ।
ହଁ।
ଏବେ ଟ୍ରେନରେ ସୁବିଧା ଯେ ନେକ୍ସଟ ଷ୍ଟେସନ କୋଉଟା ସେମାନେ କହିଦଉଛନ୍ତି।
କେଉଁଝରଗଡ଼ ମେମୋ।
ସେଇଟା ହଉଛି ଭଲ କଥା, ସେମାନେ ଜାଣିପାରିବେନି।
ମେମୁ ସେଇଟା, ମେମୁ।
ଏଟା ମେମୋ।
ମେମୁ।
ସେମାନେ
अब स्टेशन
ଗାଇସ୍, ଦେଖନ୍ତୁ କେମିତି ବ୍ୟାଗ୍ ଥୁଆ ହେଇଛି, ପାଖ ଆଖରେ କେହି ଲୋକ ବି ନାହାନ୍ତି। ସେ ବ୍ୟାଗ୍ କାହାର? ଏମିତି ଯାଇକି କୌଣସି ବ୍ୟାଗକୁ ଛୁଇଁବେ ନାହିଁ, ବମ୍ ଫମ୍ ବି ଥାଇପାରେ। ମଗେଇଲା ବାଦାମ, ଆମେ ଖାଉଛୁ ଏବେ ବାଦାମ।
कृपया
ବାଦାମ ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଲା। ତୁମ কাছে আমার কাছে ভাজা বাদাম, বাদাম বাদাম, কাঁচা ବାଦାମ। ଗାଇସ୍, ଦେଖନ୍ତୁ, ବର୍ଷା ମାନେ ପୁରା ମୌସମ ପୁରା ମସ୍ତ, ପାଗ ପୁରା ଚୋକ୍। ବର୍ଷା ପ୍ରବଳ ଉଠେଇଛି, ବର୍ଷା ବି ହେଲାଣି, ପୁରା ସୁନ୍ଦର ପାଗ।
ये मौसम की ये
ଆଉ ଗୁଡୁ।
Passengers, please align carefully in queue.
ଏ ଆମେ କଟକରେ ପହଞ୍ଚିଗଲୁ। ଗାଇସ୍, ଏଟା ମହାନଦୀ। ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆଉ ଗୋଟେ ଷ୍ଟେସନ ପରେ ଆମେ ବୈରୀରେ ପହଞ୍ଚିଯିବୁ। ଇଏ ଟ୍ରେନର ଜର୍ଣ୍ଣି ଆମର ସରିଲା, ଆମେ ପହଞ୍ଚିଗଲୁ। ଏବେ ଯାଉଛୁ, ମାମୁଁ ଆସିବେ ଆମକୁ ନବାକୁ।
କେହି ଆସିବେନି, ଚାଲି ଚାଲି ଘରକୁ ଯିବା।
ଏଇଲୋ, ମାମୁଁ କହ ଆସିବେ ଟିକେ।
କାଇଁ ଆସିବେନି? ଚାଲି ଚାଲି ଯାଇପାରିବୁନି?
ଇଏ ଭିଉଟା ଦେଖନ୍ତୁ, ପୁରା ସୁନ୍ଦର। ଚାଲ, ଆମେ ଏବେ ଚାଲି ଚାଲିକି ଯାଉଛୁ ଘରକୁ, କାହିଁକିନା ଆମର ଷ୍ଟେସନ ପାଖରେ ଘରଟା। କିଛି ଅଟୋ, ବସ୍ ଫସ୍ ବଗେରା ବଗେରା ଦରକାର ନାହିଁ, ଆମେ ଚାଲିକି ବି ଯାଇପାରିବୁ। ଆମେ ଛୋଟବେଳେ ଡେଲି ଦୌଡ଼ିକି ପଳେଇ ଆସୁ ତିନି ଜଣ ଖାଇବାକୁ। ଏଇଟା ହଉଛି ଦୁର୍ଗା ମଣ୍ଡପଟା, ଏଠି କାଳୀ ପୂଜା ବି ହୁଏ। ଚାଲ, ଏ ସବୁ ଅନ୍ଧାର କିଟିକିଟି, ସକାଳ ହେଲେ ଆପଣମାନଙ୍କୁ ଦେଖେଇବି। ଏପଟେ ସବୁ ପାହାଡ଼ ପାହାଡ଼ ସବୁ। ମାମୁଁ ଏଇଠି ବସିଛନ୍ତି। ଘରେ ଫାଇନାଲି ଆସିକି ପହଞ୍ଚିଗଲୁ। ଚାଲ ଦେଖିବା ଆଈ କଣ କରୁଛି। ଏଇଠି ମୋ ମାଇଁ ବସିଛନ୍ତି। ଆଉ ଏଇଠି ଆଈ ବସିଛି। ଏଇଠି ଦିଟା ଟୁଇଁ ଟୁଇଁ ଅଛନ୍ତି। ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଯାଉଛୁ ଆମର ମାମୁଁ ଘରର ସକାଳର ଫେଭରେଟ୍ ଖାଇବା ହେଉଛି ଇଟଲି ତରକାରୀ ନହେଲେ ବରା ତରକାରୀ। ଯାଉଛୁ ଆଣିବାକୁ ଗୁଡ୍ର ମୋର। ଗୁଡୁ ତାର ଆଗରେ ଏମିତି ଖମ୍ବ ଭଳିଆ ଚାଲିଛି ଆଜି, ଏମିତି ଚାଲେ। ମୁଁ ବି ଯାଉଛି, ମୁଁ ଦେଖୁଛି। ଏଇଟା ହେଉଛି ପାହାଡ଼ଟା ପୁରା, ଏପଟ ସାଇଡ୍ ଜଙ୍ଗଲ ପାହାଡ଼। ଚାଲ ଯିବା। ଆମର ଇଟଲି ଆସିଯାଇଛି, ଚାଲ। ଏଇଟା କଣ ନୋଡାଲ ଉପ୍ରା।
ପ୍ରାଥମିକ ବିଦ୍ୟାଳୟ।
ଏଠି ଖାଲି ଟ୍ରକ୍ ଚାଲେ, ଲାଇନ୍ ଟ୍ରକ୍ ଖାଲି ଏଠି ଚାଲିଥିବ, କାହିଁକିନା ଏଠି ବହୁତ ସାରା ଫ୍ୟାକ୍ଟ୍ରି ଅଛି ସାଡେ, ସେଇଥିପାଇଁ। ଗାଇସ୍, ବାହାରେ ବର୍ଷା ହଉଛି, ଆଇର ମୋର ବସି କୁରକୁରି ଖାଉଛୁ। ମତେ କୁରକୁରି ଦେ ନେ। ଚାଲ, ଏବେ ଛାତ ଉପରକୁ ଯିବା। ଇଏ ପୁରା ଆମର ଏଇ ଘରଟା। ଏବେ ଆମର ଯଦି ତମେ କିଛି ହରର ସୁଟିଂ କରିବାକୁ ଚାହୁଁଛ, ତାହେଲେ ବହୁତ ବଢିଆ ହେଇଛି। ଏଇଠି ପାହାଡ଼।
Is the beauty. ଚାଲ ଯିବା କାଞ୍ଜି ଖାଇ। ଗାଇସ୍, ଦେଖ କେତେ ସୁନ୍ଦର ପାଗ ହେଇଛି। ତାପରେ ଗଛ ତରୁଲତା, ସେଇ ଜାଗାଟା ପୁରା ପାହାଡ଼, ସେଇ ପାହାଡ଼ ଦେଖାଯାଉଛି। ସୁନ୍ଦର ଭ୍ୟୁ। ପାହାଡ଼ ହେଇଛି। ହାଇ ଗାଇସ୍, ମୁଁ ଏବେ ଆସିଛି ଆମ ମାମୁଁ ଘରର ଯୋଉ ଗାଁ ଠାକୁରାଣୀ କାଞ୍ଜି ଖାଇ, ମା କାଞ୍ଜି ଖାଇ ମାଙ୍କ ପାଖକୁ ଆସିଛି। ଆସେ। ହେଇଗଲା, ଠାକୁରଙ୍କୁ ବୁଲିଦେଲି। ଗୋଟେ ସବୁ ଜଙ୍ଗଲ ଛାଡ଼, ସେତିକି ଭିଡ଼ିଓ କରି ଚାଲ। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ମୁଁ ଦେଖା ହେବି ମୋର ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye. Hi guys, bye.